ଓଡ଼ିଆ ସିରିଏଲ୍ସ ଅଧିକ ପପୁଲାର ଓଡ଼ିଆ ଫିଲ୍ମ ଠାରୁ। ଆପଣ ଭାବିକି ହଜମ ହେଇ କରିପାରୁନଥିବେ, ଆପଣଙ୍କୁ ଜାଣିଛି, କିନ୍ତୁ ଏହା ରିଅଲ୍ ଫ୍ୟାକ୍ଟ। ଆଜି ଗୋଟେ କଥା ତା ବିଷୟରେ, କ'ଣ ସତରେ ପପୁଲାର ନା ଖାଲି ଆମକୁ ଷ୍ଟାଟିଷ୍ଟିକ୍ ମାନେ ଓଭରାଲ୍ ଦେଖିବାକୁ ମିଳୁଛି ପପୁଲାର ବୋଲି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଡିଫରେଣ୍ଟ ଅଛି? Let's start video. ଚ୍ୟାନେଲକୁ ନୂଆ ନୂଆ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବା ପାଇବେ ଏଇ ଚ୍ୟାନେଲରେ। ସବସ୍କ୍ରାଇବ୍ କରନ୍ତୁ। Let's start video. ତ ଫାର୍ଷ୍ଟ କଥା ହେବା ଗ୍ରାଉଣ୍ଡ ରିଆଲିଟିରେ କ'ଣ ଚାଲିଛି। ତ ଆପଣ ଦେଖିବାକୁ ପାଇବେ, ଏବେ ଯଦି ଅନଲାଇନ୍ ଦେଖିବା ପାଇଁ ଆପଣ ଅନଲାଇନ୍ ୟୁଟ୍ୟୁବରେ ସବୁ ଜିନିଷ ଆସୁଛି। ୟୁଟ୍ୟୁବ୍ ଦେଖିବା ପାଇଁ ଯଦି କୌଣସି ଓଡ଼ିଆ ଫିଲ୍ମ ଗ୍ଲିମ୍ସ ଟିଜର ଆସିଲା, ତାହେଲେ ସେଥିରେ 1 ମିଲିୟନ୍ ଭ୍ୟୁ ତ ଭାଇ ସ୍ୱପ୍ନ କଥା ଆପଣ କହିବେ। ମାନେ ସ୍ୱପ୍ନରେ ବି 1 ମିଲିୟନ୍ ଭ୍ୟୁ ଯାଉନି। ମାନେ 6-7 ଦିନ, 5 ଦିନରେ, ମାନେ କଷ୍ଟ ମଷ୍ଟ ଗୁଣନ୍ତି ଗୁଣ୍ଡି 5-6 ଲକ୍ଷ ଭ୍ୟୁ ଯାଇଥିବ ମ୍ୟାକ୍ସିମମ୍, 7-8 ଲକ୍ଷ ଏମିତି ଯାଏ ବେଳେବେଳେ ମ୍ୟାକ୍ସିମମ୍ ଆପଣ କହିପାରିବେ। ମାନେ ବହୁତ ବଡ଼ ହେଲେ 1 ମିଲିୟନ୍ ଭ୍ୟୁ ଯାଏ, 10 ଦିନ ଖଣ୍ଡେ ପଳେଇବା 1 ମିଲିୟନ୍ ଭ୍ୟୁ ଯାଏ। ଆଉ ସେଇପଟେ ଆପଣ ଦେଖିବା ପାଇଁ ସିରିଏଲ୍ ମାନଙ୍କ ଦିନକୁ 1 ମିଲିୟନ୍ କ୍ରସ୍ କରୁଛି। ମାନେ ଏମିତି କେତେଟା ସିରିଏଲ୍ ବି ଅଛି ଆପଣ ଦେଖିବା ପାଇଁ, ମାନେ ପ୍ରୋମୋ ଜାଗାରେ ତାଙ୍କର 10 ମିଲିୟନ୍, 15 ମିଲିୟନ୍ ବି ଭ୍ୟୁ ଯାଇଥିବ ସିରିଏଲ୍ ଆପଣ ଦେଖିବା ପାଇବେ। ତ ସେଇପଟେ ଫିଲ୍ମସ୍ ମାନଙ୍କର 1 ମିଲିୟନ୍ ବି ଯିବାକୁ ମୁସ୍କିଲ ହେଉଛି, ମାନେ କଷ୍ଟ ମଷ୍ଟେ। ଆଉ ସେଟା କୌଣସି ଅଲଗା ଆକ୍ଟର ନୁହଁ, ଏ ଗ୍ରେଡ୍ ଆକ୍ଟର କହିପାରିବେ ଆପଣ, ଯେଉଁମାନେ ଟପ୍ ଆକ୍ଟର ମାନେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ତାଙ୍କର ଯେଉଁ ଗ୍ଲିମ୍ସ ସେଇଟା ବି ବହୁତ ମୁସ୍କିଲ ଯାଉଛି ଆପଣ କହିପାରିବେ, ଏତେ ବି ମାନେ କଷ୍ଟ ମଷ୍ଟେ ଗୁଣନ୍ତି ଗୁଣ୍ଡି। ତ ଏଥିରୁ କ'ଣ ଜଣାପଡ଼ୁଛି ଆପଣଙ୍କୁ? ଓଡ଼ିଆ ଫିଲ୍ମ ଆକ୍ଟର ମାନେ ଅଧିକ ପପୁଲାର ନୁହନ୍ତି ନା ତାଙ୍କ ଠାରୁ ଅଧିକ ପପୁଲାର ସିରିଏଲ୍ ଆକ୍ଟର ମାନେ? ଆପଣଙ୍କ ଓପିନିଅନ୍ ମୋ କମେଣ୍ଟରେ ଲେଖିପାରେ, କିନ୍ତୁ ତାପରେ ମୋ ଓପିନିଅନ୍ ଦେବି ତା ପଛରେ କାରଣ କ'ଣ ଅଛି, ରିଜନ୍ କ'ଣ ଅଛି, ଆଉ କ'ଣ ସତରେ ସେ ଜିନିଷ। ତ ଫାର୍ଷ୍ଟ କଥା ହେବା ପଛରେ ରିଜନ୍ଟା କ'ଣ ଅଛି। ରିଜନ୍ଟା ଏଇଆ କି ଆମେ ଯଦି ଅନଲାଇନ୍ରେ ଦେଖିବା ପାଉଛୁ, ସେଟା ଆମେ ଆଭେଲେବୁଲ୍ ଅଛି ବୋଲି ଆମେ ଦେଖିବା ପାଉଛୁ। ଆମ ପାଖରେ ୟୁଟ୍ୟୁବ୍ ଅଛି, ଗୋଟେ ପ୍ଲାଟଫର୍ମ ଯାହା ଆଭେଲେବୁଲ୍ ଅଛି ଆମେ କଣ୍ଟେଣ୍ଟ, କିନ୍ତୁ ଆମ ପାଖରେ କୌଣସି ବି ଓଡ଼ିଆ କଣ୍ଟେଣ୍ଟ ଆଭେଲେବୁଲ୍ ନାହିଁ ଯାଏ। ଆପଣ ଦେଖିବେ ଗୋଟେ ଗୋଟେ ବର୍ଷେ ମୁଭି ଫିଲ୍ମ ହେଇଯାଇଥିବ, ମାନେ ବର୍ଷେ 2 ବର୍ଷ ହେଲାଣି, ସେଇ ମୁଭି ଯାକ ଏବେ ବି ଓଟିଟିରେ ଆଭେଲେବୁଲ୍ ନାହିଁ। ଆଉ ସେଠି ବି ଆମ ଲୋକମାନେ ସେଇଟା ଦେଖିପାରୁନାହାନ୍ତି, ଆଭେଲେବୁଲ୍ ହେଇପାରୁନାହାନ୍ତି। ତ ଗୋଟେ ଅଡ଼ିଏନ୍ସ ବେସ୍ ହିଁ ନାହିଁ ଆପଣ କହିପାରିବେ। ମାନେ ଯେଉଁ ଅଡ଼ିଏନ୍ସ ବେସ୍ ପୂର୍ବରୁ ଥିଲେ, ସେ ଅଡ଼ିଏନ୍ସ ବେସ୍ ଏବେ ବିଲକୁଲ ନାହାନ୍ତି। ବହୁତ ସାରା କମ୍ ଅଡ଼ିଏନ୍ସ ବେସ୍ ହେଇଗଲାଣି। ଆଉ ଯେତିକି ବି ଅଛନ୍ତି, ତାଙ୍କ ପାଖ କଣ୍ଟେଣ୍ଟଟା ପହଞ୍ଚି ପାରୁନି, ମାନେ ଆଭେଲେବୁଲ୍ ହେଇପାରୁନି। ଆଉ ସେହିପରି ଓଡ଼ିଆ ସିରିଏଲ୍ ଆପଣ ଦେଖିବା ପାଇଁ, ସିରିଏଲ୍ ମାନେ ଗୋଟେ ଚ୍ୟାନେଲ୍ ହିଁ ଅଛି, ଯେଉଁଟା ମାନେ ଯେଉଁମାନେ ଯେଉଁ ସିରିଏଲ୍ଟା ଫଲୋ କରୁଛନ୍ତି, ସେ ଗୋଟେ ଚ୍ୟାନେଲ୍କୁ ସେ ଦେଖିଲେ ଆଉ ସେଇଟା ସବୁବେଳେ ଆସିଲା, ଆଉ ସେଇଟା ଆଭେଲେବୁଲ୍ ବି ହେଲା ସେ ୟୁଟ୍ୟୁବ୍ରେ ହିଁ। ତ ୟୁଟ୍ୟୁବ୍ରେ ଆପଣ ଦେଖିଥିବେ, ପୁରା ସିରିଏଲ୍ଟାକୁ ଫ୍ରିରେ ସେମାନେ ବି ଟେଲିକାଷ୍ଟ କରିଦିଅନ୍ତି କିଛି କିଛି ଦିନ ପରେ। ଆଉ ସେଥିରୁ ଆପଣ ଜାଣିବା ପାଇଁ ଆଭେଲେବୁଲ୍ ଅଛି, ଯାହାଫଳରେ ଅଧିକ ଭ୍ୟୁ ଯାଉଛି। ଆଉ ସେଇପଟେ ଏଇଟା ଲୋକମାନେ ଜାଣିପାରୁନାହାନ୍ତି, ଆୱେର୍ ନାହାନ୍ତି କହିପାରିବେ ଆପଣ, କାରଣ ଆଙ୍କ ଅଡ଼ିଏନ୍ସ ବେସ୍ଟା ନାହିଁ। ଆଉ କାହିଁକି ନାହିଁ? କାରଣ ଏଇଟା ରେଗୁଲାର କଣ୍ଟେଣ୍ଟ ଆସୁଛି। ମାନେ ଆପଣ ଜାଣିଥିବେ, ଓଡ଼ିଆ ଫିଲ୍ମ ଯେଉଁ ଆସେ, ବହୁତ ଦିନ ପରେ କେଉଁ ଆକ୍ଟର ଫିଲ୍ମ ଆସିବ, କିନ୍ତୁ ଏଇଟା ସବୁଦିନ ରେଗୁଲାର ଆସେ, ଯାହାଫଳରେ ଲୋକମାନେ ଗୋଟେ ଆଡ଼ିକ୍ଟ ହେଇଯାଆନ୍ତି, ଯାହାଫଳରେ ସେମାନେ ଦେଖନ୍ତି। ଆଉ ସେଥିରୁ ନଜର ଆସିବ ସେକେଣ୍ଡ ପଏଣ୍ଟ, ଯେଉଁଟା କଲ୍ଟ କ୍ଲାସିକ୍ ଫ୍ୟାନ୍ସ ଆପଣ କହିପାରିବେ। ମାନେ ଏମିତି ଫ୍ୟାନ୍ସ ମାନେ ଆସିବେ, ସିରିଏଲ୍ର ଫ୍ୟାନ୍ ମାନେ ଅଲଗା ପ୍ରକାର ଆପଣ କହିପାରିବେ। ସିରିଏଲ୍ ଗୋଟେ ଭିଡ଼ିଓ ଦେଖିଲେ, ପ୍ରୋମୋ ହେବ, ତା କମେଣ୍ଟ ସେକ୍ସନ୍ ଦେଖିବେ ଭାଇ, କମେଣ୍ଟରେ ଏମିତି ଲୋକ ଲେଖିଥିବେ, ମାନେ ଯେମିତି ପୁରା ନିଜ ଲୋକ ଟାଇପ୍ର ଲେଖିଥିବେ ସେମାନେ, ମାନେ ପୁରା ବହୁତ ବଡ଼ ଫ୍ୟାନ୍ ଟାଇପ୍ର ସେମାନେ ଲେଖିଥାନ୍ତି। ଆଉ ଯେଥିରୁ ଦେଖି ଜଣାପଡ଼େ ସେ କେତେ ଇମୋସନାଲି କନେକ୍ଟ ଅଛନ୍ତି ସିରିଏଲ୍ ମାନଙ୍କ ଠାରୁ। ଆଉ ସେଇଟା କାହିଁକି କନେକ୍ଟ ଅଛନ୍ତି? କାରଣ ସିରିଏଲ୍ ଯାକ ରେଗୁଲାରଲି ଆସେ, ଯାହାଫଳରେ ଲୋକମାନେ ଆଡ଼ିକ୍ଟ ହେଇଯାଆନ୍ତି, ଲୋକମାନେ ଦେଖନ୍ତି ସେ ସିରିଏଲ୍ ଯାକ, ଯାହାଫଳରେ ସେମାନେ ଇମୋସନାଲି କନେକ୍ଟ ହେଇଯାଆନ୍ତି। କିନ୍ତୁ ସେଥିରେ ରିଆଲିଟି ଅଲଗା ଅଛି ଗ୍ରାଉଣ୍ଡରେ ଆପଣଙ୍କୁ କହିପାରିବେ, କାହିଁକିନା ଗ୍ରାଉଣ୍ଡ ରିଆଲିଟିରେ ଏବେ ବି ଯଦି କୌଣସି ଷ୍ଟାର, ମାନେ ଏ ଗ୍ରେଡ୍ ଷ୍ଟାର ଆସିଲାଣି ଗ୍ରାଉଣ୍ଡ ଉପରକୁ, ତାହେଲେ ସେଇଠି ବାଲିଯାତ୍ରା ହେଇଯିବ। ଆଉ ସେଇ ପଏଣ୍ଟର ନାଁ ହେଲା ପ୍ରିମିୟମନେସ୍। ପ୍ରିମିୟମନେସ୍ ପଏଣ୍ଟଟା ଆପଣ ସବୁଠୁ ବଡ଼ ପଏଣ୍ଟ ଆପଣ କହିପାରିବେ, କାରଣ ପ୍ରିମିୟମ୍ ଜିନିଷ ମାନେ ମୁଁ ଯଦି ସବୁବେଳେ ଭିଡ଼ିଓ ଆଣୁଛି, ତ ମୋ ଭ୍ୟାଲୁ, ମୋ ଭିଡ଼ିଓର ଭ୍ୟାଲୁ ଆପଣଙ୍କ ପାଇଁ ବହୁତ କମ୍ ଥିବ। କିନ୍ତୁ ଯିଏ ଭିଡ଼ିଓ ଯାକ 3-4 ମାସ ପରେ ଆଣୁଛି, ତା ପାଇଁ ଭ୍ୟାଲୁ ଆପଣ ବହୁତ ଅଧିକ ଥିବ ଆପଣ କହିବେ। ଯେଉଁ କମେଡ଼ି ଭିଡ଼ିଓ ଯାକ ଆଉଛି 3-4 ମାସ ପରେ, ସେଇ ଭିଡ଼ିଓ ଯାକ ଆମକୁ କହିବେ ଅନେକ ଯାଉଥିବେ ଲୋକ ଭ୍ୟାଲୁ ଦେଖିବା ପାଇଁ। ଆଉ ସେଇପଟେ ସିରିଏଲ୍ ଯାକ କ'ଣ ରେଗୁଲାରଲି ଆସୁଛି, ହଁ ଦେଖିଲି ଏଇଟା ଗୋଟେ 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 ଦେଖିଦେଇ ଗଲେ, କିନ୍ତୁ ସେଟା ଭ୍ୟାଲୁଟା ଟିକେ କମି, ତା ବ୍ରାଣ୍ଡ ଭ୍ୟାଲୁ କମ୍ ଆପଣ କହିପାରିବେ। କିନ୍ତୁ ଫିଲ୍ମରେ ସେମାନେ 6 ମାସ ଥରେ ଆଣିବେ, କିନ୍ତୁ ବ୍ରାଣ୍ଡ ଭ୍ୟାଲୁ ଅଧିକ ଅଛି, କାରଣ ଲୋକମାନେ ପଇସା ଦେଇକି ଦେଖିବାକୁ ଯାଉଛନ୍ତି ହଲ୍କୁ। ଆଉ ସେଟା ପ୍ରିମିୟମନେସ୍ ଅଛି, ଲୋକ ପ୍ରିମିୟମ୍ ଫିଲ୍ ହେବ, କାରଣ ସେମାନେ ରେଗୁଲାର ତାଙ୍କୁ ଦେଖିବା ପାଉନାହାନ୍ତି, ଅଦିନିଆ ଦେଖିବା ପାଇଲେ ତ ପ୍ରିମିୟମ୍ ଫିଲ୍ ହେଲା। ତ ସବୁଦିନ କ'ଣ ଦେଖିବା ପାଇବେ, ତାହେଲେ ପ୍ରିମିୟମ୍ ଆପଣଙ୍କୁ ଫିଲ୍ ହେବନି।
तू समझा? हाँ। नहीं, तू समझा नहीं।
ଆଉ ଯଦି କିଛି ଦିନ ପରେ ଦେଖିବା ପାଇଁ, ତ ଆପଣ ନିଶ୍ଚୟ ପ୍ରିମିୟମ୍ ଫିଲ୍ ହେବ, ଯାହାକି ଫିଲ୍ମ ଓଡ଼ିଆ ଫିଲ୍ମସ୍ କୁହନ୍ତୁ କି ଯେଉଁ ଫିଲ୍ମସ୍ କୁହନ୍ତୁ, ସେଇଟା ପ୍ରିମିୟମ୍ ଫିଲ୍ ହୁଏ, ଯାହାକି ଲ୍ୟାକ୍ କରେ ଟିଭି ସିରିଏଲ୍ସରେ। ଆଉ ଆପଣ ଇମାଜିନ୍ କରିକି ଦେଖୁନାହାନ୍ତି, ବାବୁସାନ ଯଦି ସବୁଦିନ ଆସି ଗୋଟେ ସିରିଏଲ୍ଟା କରିବ, ଆଉ ସେଇଟା ଲୋକମାନେ ଦେଖିବାକୁ ଯିବେ କି? ଅବଭିୟସଲି ଦେଖିବାକୁ ଯିବେନି ନା। ବାବୁସାନ ଫିଲ୍ମ ଦେଖିବା ମାନେ ଲୋକମାନେ ଏକ୍ସାଇଟମେଣ୍ଟ ରହିବନି ଯେ ସବୁଦିନ ସେ ଗୋଟେ ରେଗୁଲାର ଶୋ ଆସି ଗୋଟେ କରିବ ଟିଭିରେ। ସେ କହିବ, ହଁ, ଏ ଆକ୍ଟର ତ ଆମେ ସବୁଦିନ ଦେଖୁଛୁ ଟିଭିରେ, ଆମେ କାହିଁ ଦେଖିବାକୁ ଯିବୁ ହଲ୍ରେ? ତ ସେ ପ୍ରିମିୟମନେସ୍ଟା ରହିବନି, ଯାହାକି ଆକ୍ଟରମାନେ ଅଛନ୍ତି, ଟିଭି ଆକ୍ଟରମାନେ ଅଛନ୍ତି, ତାଙ୍କର ନାହିଁ। କିନ୍ତୁ ଗୋଟେ ଲ୍ୟାକ୍ କରୁଛି ଯେଉଁଟା ଅଡ଼ିଏନ୍ସ, ସେ ଅଡ଼ିଏନ୍ସଟା ଟିକେ କମ୍ ଅଛନ୍ତି, କିନ୍ତୁ ଆଶା କରୁଛି ବହୁତ ଜଲ୍ଦି ହେବ। ଏଇଟା ଥିଲା ମେନ୍ ପଏଣ୍ଟସ୍। ଆପଣ କହିପାରିବେ କାହିଁକି ଲୋକମାନେ ଦେଖନ୍ତି ଅଧିକ ସିରିଏଲ୍। ସିରିଏଲ୍ସ କାହିଁ ଦେଖନ୍ତି? ମୁଁ ତ କହିଲି ଆପଣ ଆଡ଼ିକ୍ଟ ହେଇଯାନ୍ତି ଲୋକମାନେ ଆଉ ସେ ଭିତରେ କଣ୍ଟିନ୍ୟୁଅସ୍ରେ ଦେଖନ୍ତି। ଆଉ ସେଇ ହିସାବରେ କହିବାକୁ ଗଲେ ଆପଣ ଅନଲାଇନ୍ ଯେଉଁ ନମ୍ବର ଦେଖିବା ପାଇଁ, ନମ୍ବରରେ ଅବଭିୟସଲି ସିରିଏଲ୍ ଆକ୍ଟରମାନଙ୍କର ଶୋ ଭ୍ୟୁଅରସିପ୍ ଆପଣ କହିବା ଅଧିକ ଅଛି, କିନ୍ତୁ ଏବେ ବି ପ୍ରିମିୟମନେସ୍, ବ୍ରାଣ୍ଡ ଭ୍ୟାଲ୍ୟୁ ଅଧିକ ଅଛି ଫିଲ୍ମ ଆକ୍ଟରମାନଙ୍କ। ଏଇଟା ଥିଲା କନକ୍ଲୁଜନ୍ ମୋର। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିବାରେ ଆପଣଙ୍କୁ ଲାଗୁଛି କାହାର ବ୍ରାଣ୍ଡ ଭ୍ୟାଲ୍ୟୁ ଅଧିକ, କାରଣ ବ୍ରାଣ୍ଡ ଭ୍ୟାଲ୍ୟୁ ଡିଫରେଣ୍ଟ ଜିନିଷ ଆଉ ଭ୍ୟୁଅରସିପ୍ ଡିଫରେଣ୍ଟ ଜିନିଷ କହିପାରିବେ ଆପଣ, କାରଣ ବ୍ରାଣ୍ଡ ଭ୍ୟାଲ୍ୟୁ ଗୋଟେ ବହୁତ ହି ବଡ଼ ଫ୍ୟାକ୍ଟର ଥାଏ ଯାହାକି ଆଫେକ୍ଟ କରେ ଏଇସବୁ ଜିନିଷରେ। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଆପଣଙ୍କୁ ଲାଗୁଛି ମୁଁ ଯାହା କଲି ମୋର ଓପିନିଅନ୍ ସହମତ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କଣ୍ଟେଣ୍ଟ ଉପରେ ଭିଡ଼ିଓ ଦେଖିବାର ଅଛି, କମେଣ୍ଟରେ ଆପଣ ଲେଖିପାରିବେ। ମୁଁ ନେଇ ଆସିବାର ଭଲ ଭିଡ଼ିଓ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ପଇସା ପଡ଼େନି, ଫଲୋ କରିଦିଅନ୍ତୁ। ଆଉ ନେଇ ଆସିବାର ଭଲ video. Bye bye, thanks for watching.